ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଟିମ୍। ପ୍ରଥମ ମ୍ୟାଚ୍ରେ ବିଜୟ ସହ ସିରିଜ୍ର ଶୁଭାରମ୍ଭ କରିଛି ଶିଖର ସେନା। ତେବେ ଦ୍ୱିତୀୟ ମ୍ୟାଚ୍ ରବିବାର ଖେଳାଯିବା ବେଳେ ଏହି ମ୍ୟାଚ୍ରେ ଇତିହାସ ରଚିବାର ରହିଛି ସୁବର୍ଣ୍ଣ ସୁଯୋଗ। ଦିନିକିଆ ସିରିଜ୍ର ସମସ୍ତ ମ୍ୟାଚ୍ ପାର୍ଟ ଅଫ୍ ସ୍ପେନ୍ର ଷ୍ଟାଡିଓ କୁଇନ୍ସ ପାର୍କ ଓଭାଲରେ ଖେଳାଯିବ। ରବିବାରର ଏହି ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ପାକିସ୍ତାନକୁ କଡ଼ା ଜବାବ ଦେବ ଭାରତ ବ୍ରିଗେଡ୍। ପାକିସ୍ତାନର ଏକ ବଡ଼ ରେକର୍ଡକୁ ଭାଙ୍ଗି ନିଜ ନାମରେ କରିବ ମେନ୍ ଇନ୍ ବ୍ଲୁ। ତେବେ ଯଦି ଏହି ମ୍ୟାଚ୍ରେ ବିଜୟ ହାସଲ କରେ ଭାରତ, ଏହି ରେକର୍ଡ ଭାଙ୍ଗିବାରେ ସଫଳ ହୋଇପାରିବ। କୌଣସି ଦେଶ ବିପକ୍ଷ ଦ୍ୱିପାକ୍ଷିକ ସିରିଜ୍ରେ ଲଗାତାର ଭାବେ ସବୁଠାରୁ ଅଧିକ ସିରିଜ୍ ବିଜୟ ହାସଲ କରିବାରେ ରେକର୍ଡ କରିବ ଟିମ ଇଣ୍ଡିଆ। ଏହି ସିରିଜ୍ ନିଜ ନାମରେ କରିବାରେ ଯଦି ଭାରତ ସଫଳ ହେବ, ତେବେ ଏହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦଳର ଦ୍ୱାଦଶ ସିରିଜ୍ ବିଜୟ ହେବ। ଫଳରେ ଭାରତ କୌଣସି ଦେଶ ବିରୋଧରେ ଲଗାତାର ସବୁଠାରୁ ଅଧିକ ମ୍ୟାଚ୍ ଜିତିବାରେ ନୂଆ ରେକର୍ଡ ସୃଷ୍ଟି କରିବ। ସୂଚନା ଥାଉ କି ଭାରତ ଏବଂ ପାକିସ୍ତାନ ଉଭୟ ଏବେ ଏହି ରେକର୍ଡର ସମକକ୍ଷ ହୋଇଛନ୍ତି। ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଲଗାତାର 11ଟି ଦିନିକିଆ ସିରିଜ୍ ହାତେଇଥିବା ବେଳେ ପାକିସ୍ତାନ ମଧ୍ୟ ଜିମ୍ବାୱେ ବିରୋଧରେ 11ଟି ସିରିଜ୍ ଲଗାତାର ବିଜୟୀ ହେବାରେ ସଫଳ ହୋଇପାରିଛି। ତେବେ ଶେଷ ଥର ପାଇଁ 2006ରେ ଭାରତକୁ ୱେଷ୍ଟଇଣ୍ଡିଜ୍ କୌଣସି ଦିନିକିଆ ସିରିଜ୍ ହରାଇବାରେ ସଫଳ ହୋଇଥିଲା। ଏହାପରେ 2007 ପୁଣି ଥରେ ଆରମ୍ଭ ହୋଇଥିଲା ଭାରତର ବିଜୟ ଧାରା। ସେପଟେ କମଜୋର ଟିମ୍ କୁହାଯାଉଥିବା ଜିମ୍ବାୱେ ବିପକ୍ଷରେ ପାକିସ୍ତାନ ଏହି ରେକର୍ଡ ରଚିଛି। ତେବେ ପାକିସ୍ତାନ ବିପକ୍ଷରେ ଖେଳିଥିବା 14ଟି ଯାକ ସିରିଜ୍ରୁ କୌଣସି ସିରିଜ୍ରେ ବି ବିଜୟ ହାସଲ କରିପାରି ନାହିଁ ଜିମ୍ବାୱେ। କିନ୍ତୁ ଉଭୟ ଦେଶ ମଧ୍ୟରେ ଖେଳାଯାଇଥିବା ତୃତୀୟ ସିରିଜ୍ ଡ୍ର ରହିଥିଲା। ଏହାପରେ ପାକିସ୍ତାନ 11ଟି ସିରିଜ୍ରେ ଲଗାତାର ବିଜୟ ହାସଲ କରିଛି।